ରାଜ୍ୟରେ ବଢ଼ିବ କୋଭିଡ୍ ଚିକିତ୍ସାର ଭିତ୍ତିଭୂମି। ଘରୋଇ ହସ୍ପିଟାଲରେ କୋଭିଡ୍ ରୋଗୀଙ୍କ ପାଇଁ ହେବ ଶଯ୍ୟା ସଂରକ୍ଷଣ। କୋଭିଡ୍ ରୋଗୀଙ୍କ ପାଇଁ 50% ଶଯ୍ୟା ସଂରକ୍ଷଣ କରିବାକୁ ଘରୋଇ ହସ୍ପିଟାଲକୁ ଦିଆଯିବ ନିର୍ଦ୍ଦେଶ। ଯେଉଁ ଘରୋଇ ହସ୍ପିଟାଲରେ 30ରୁ ଅଧିକ ଆଇସିୟୁ ଥିବ, ସେଠାରେ ଲାଗୁ ହେବ ଏହି ନିୟମ। ସାଧାରଣ ବେଡ୍ ସହ ଭେଣ୍ଟିଲେଟର ଓ ଆଇସିୟୁ ବେଡ୍ ସଂରକ୍ଷଣ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ ପରେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି। ଏହି ନିୟମ ନ ମାନିଲେ ଘରୋଇ ହସ୍ପିଟାଲଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିୟମ କାର୍ଯ୍ୟକାରୀ ହେଉଛି କି ନାହିଁ, ତାର ଯାଞ୍ଚ କରିବାକୁ ଜିଲ୍ଲାପାଳ ଓ କମିଶନରମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ପୂର୍ବରୁ କୌଣସି ଘରୋଇ ହସ୍ପିଟାଲରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିଲେ, ସେମାନଙ୍କ ଚିକିତ୍ସା କରିବାକୁ ହସ୍ପିଟାଲ କର୍ତ୍ତୃପକ୍ଷ ଅମଙ୍ଗ ହେଉଥିଲେ। ଏଥିସହ ଆକ୍ରାନ୍ତଙ୍କୁ ଅନ୍ୟ କୋଭିଡ ହସ୍ପିଟାଲକୁ ପଠାଇ ଦେଉଥିଲେ। ଘରୋଇ ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଶଯ୍ୟା ବାବଦ ଦେୟ ସ୍ଥିର କରିଛନ୍ତି ରାଜ୍ୟ ସରକାର।